ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏପରିକି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ ଜେନେରାଲ ଅଫ ଇଣ୍ଡିଆ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ବେଶ ଚିନ୍ତାଜନକ ବୋଲି ଟ୍ୱିଟ୍ କରିଥିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବୈଦେଶିକ ମନ୍ତ୍ରୀଙ୍କୁ ପୂର୍ବରୁ ମଧ୍ୟ ଅନୁରୋଧ ହୋଇଥିଲା। ତେବେ ଆମେରିକାରେ ଇସ୍କନର ଅଦିନିଆ ରଥଯାତ୍ରାରେ ସାମିଲ ନ ହେବା ପାଇଁ ଲସ୍ ଆଞ୍ଜେଲ୍ସର କନସେଲ୍ଟ ଜେନେରାଲ ଅଫ ଇଣ୍ଡିଆଙ୍କୁ ଟ୍ୱିଟ୍ କରି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଶ୍ରୀମନ୍ଦିର ପରମ୍ପରା ବିରୋଧରେ ଇସ୍କନ ଅଦିନିଆ ରଥଯାତ୍ରା କରି ଶ୍ରୀମନ୍ଦିର ସଂସ୍କୃତିକୁ ଉପହାସ କରୁଛି। ତେଣୁ ଭାରତୀୟ ହୋଇ ଏଭଳି ଇସ୍କନର ରଥଯାତ୍ରାରେ ସାମିଲ ହୁଅନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହିପରି ଭାରତର ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଯେଉଁମାନେ ବିଭିନ୍ନ ଦେଶରେ କନସୁଲେଟ ଜେନେରାଲ ଅଫ ଇଣ୍ଡିଆ ରହୁଛନ୍ତି, ସେମାନେ ଇସ୍କନକୁ ଏଥିରୁ ନିବୃତ୍ତ ପାଇଁ ପଦକ୍ଷେପ ନିଅନ୍ତୁ ଆଉ ସେହି କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ନ ହୁଅନ୍ତୁ। କେନିଆର ନାଇରୋବିରେ ହୋଇଥିବା ରଥଯାତ୍ରାରେ ଭାରତୀୟ ହାଇକମିଶନର ଆଦର୍ଶ ସ୍ୱାଇକା ଅଂଶଗ୍ରହଣ କରି ଟ୍ୱିଟ୍ କରିବା ଏହା ଚିନ୍ତାଜନକ ବୋଲି ମଧ୍ୟ ଟ୍ୱିଟ୍ ଜରିଆରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜଣାଇଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଟ୍ଟନାୟକ। ତେବେ ଇଏ ଇସ୍କନର ମନମାନି ଯାହା ଏବେ ସାରା ଓଡ଼ିଆ ଜାତି ପାଇଁ ଗୋଟେ ଏମିତି ସମୟ ଯେ କ'ଣ ପଦକ୍ଷେପ ପ୍ରକୃତରେ ନିଆଯିବ, ଯେଉଁଠି ଗଜପତି ମହାରାଜା ମଧ୍ୟ ଅନୁରୋଧ କରିବା ପରେ ସିଧାସଳଖ ନା କରୁଛନ୍ତି, ତେଣୁ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି ଏଠି?
ଜୟ ଜଗନ୍ନାଥ। ଏହା ତ ଖାଲି ଓଡ଼ିଆ ଜାତି ନୁହଁ, ସମଗ୍ର ବିଶ୍ୱର ପ୍ରତ୍ୟେକଟି ମହାପ୍ରଭୁଙ୍କ ଭକ୍ତ ପ୍ରତି ଗୋଟେ କୁଠାରଘାତ କରିଛନ୍ତି, ଆଘାତ ଦେଇଛନ୍ତି। ସେମାନେ ଗୋଟେ ଧାର୍ମିକ ଭାବନାକୁ ଆମ ସମସ୍ତଙ୍କର ଆଘାତ ଦଉଛନ୍ତି। ଏହା କେବେ ବି ହେଲେ ଗ୍ରହଣୀୟ ନୁହଁ। ମୁଁ ଏହା ବି ଅନୁଭବ କରୁଛି ଯେ ଇସ୍କନରେ ସମସ୍ତେ ଏକୁ କେବେ ବି ଗ୍ରହଣ କରୁନଥିବେ। ଆପଣ ଯଦି ଦେଖିବେ, କାଲି ଇସ୍କନ ଭୁବନେଶ୍ୱର ତରଫରୁ ତାଙ୍କର ଯିଏ ଏଠି ଇନଚାର୍ଜ ଅଛନ୍ତି, ସେ ମଧ୍ୟ ନିଜେ କହିଛନ୍ତି ଯେ ଏକୁ ମଧ୍ୟ ଆମେ ଗ୍ରହଣ କରୁନାହୁଁ। ତେଣୁକରି ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦଉଛି ଯେ ସେ ଏ ଟାଇପର ବ୍ୟକ୍ତି ତାଙ୍କର ବକ୍ତବ୍ୟ ରଖିଛନ୍ତି, କିନ୍ତୁ ଏହାକୁ ଷ୍ଟ୍ରଙ୍ଗଲି ପରିଣତରେ କରିବାକୁ ପଡିବ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ରଥଯାତ୍ରା ତାଙ୍କର ଯୋଉ କରିବେ ଲସ୍ ଆଞ୍ଜେଲେସରେ, 50 ଇୟର୍ସ ସେଲିବ୍ରେସନ କରିବେ ବୋଲିକା, ଆମେ ଯେତେବେଳେ ଏତେ ସବୁ ଜିନିଷ ଘଟିଯିବା ପରେ ସେମାନେ କେଉଁଠି ନା କେଉଁଠି ଆମ ଭାରତୀୟ ଦୂତାବାସର ସହଯୋଗ ନେଇକି ଏସବୁ କରୁଛନ୍ତି। ତେଣୁକରି ମୁଁ ସେଇଥିପାଇଁ କାଲି ଅନରେବଲ ମିନିଷ୍ଟର ଫରେନ୍ ଆଫେୟାର୍ସ ଜୟଶଙ୍କର ସାର୍ଙ୍କୁ ମୋର ହମ୍ବଲ ରିକ୍ୱେଷ୍ଟ କରିଥିଲି ଯେ ଆଟଲିଷ୍ଟ ଆମେ ଆମର ଯେତେ ଭାରତୀୟ ଦୂତାବାସ ଅଛି ସେ ସମସ୍ତଙ୍କୁ ଜଣେଇବା ଦରକାର, ଯଦି ଏଇ ଟାଇପର ଇସ୍କନ କିଛି କରୁଛନ୍ତି, ଆମ ଭାରତୀୟ ଦୂତାବାସ ତରଫରୁ କୌଣସି ପ୍ରକାର ସହଯୋଗ ରହିବା କଥା ନୁହଁ କି ପାର୍ଟିସିପେସନ ହବା କଥା ନୁହଁ। କାହିଁକିନା ନିକଟରେ ଆମେ ଦେଖିଲେ କେନିଆରେ ଯୋଉ ରଥଯାତ୍ରା ହେଲା, ଭାରତୀୟ ଦୂତାବାସର ସେଠି ଯିଏ ହାଇକମିଶନ ଥିଲେ ସେ ନିଜେ ପାର୍ଟିସିପେଟ କଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୋଷ୍ଟ ବି କଲେ। ତେଣୁକରି ଯଦି ସରକାରୀ ଭାବରେ ଆମେ ଏକୁ ଏନକରେଜ କରିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ହବ। କାହିଁକି ନା ଆମେ ଏହାକୁ ଆହୁରି ଦୁଃଖଦାୟକ ହେଲା
ନିଶ୍ଚିତ ଭାବରେ। ଆଉ ଶ୍ରୀମନ୍ଦିର ପରମ୍ପରା ଶାସ୍ତ୍ର ନୀତିକୁ ରକ୍ଷା କରିବା ପାଇଁ ଯେଉଁଠି ପୁରୀ ଗଜପତି ମହାରାଜା ଇସ୍କନକୁ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଚିଠି ମଧ୍ୟ ଲେଖିଥିଲେ, କିନ୍ତୁ ତାକୁ ମଧ୍ୟ ଅବମାନନା କରିବା ଏ ସମ୍ପୂର୍ଣ୍ଣ ଓଡ଼ିଆ ଜାତି ପ୍ରତି ଅପମାନ, ଜଗନ୍ନାଥଙ୍କ ପ୍ରତି ମଧ୍ୟ ଇଏ ଗୋଟିଏ ଅପମାନ।
ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା। ଆଜ୍ଞା,
କାରଣ ଯେଉଁଠି ରୀତିନୀତି ସହକାରେ ମୂଳ ପୀଠ ଅନୁସାରେ ପାଳନ କରିବା ପାଇଁ ନିବେଦନ କରାଯାଉଛି, ବିଦେଶରେ ବାରମ୍ବାର ଏଭଳି ଆମେ ଦେଖୁଛନ୍ତି ମନମାନି କରାଯାଉଛି। ଇସ୍କନ ତରଫରୁ ଅନେକ ସମୟରେ ପ୍ରଥମ ଥର ନୁହେଁ, ଏଭଳି ଅଦିନିଆ ରଥଯାତ୍ରା ବାରମ୍ବାର ଆୟୋଜନ କରାଯାଉଛି। ତେଣୁ ଏହାର ଗୋଟେ ସ୍ଥାୟୀ ସମାଧାନ ହେବାର ଆବଶ୍ୟକତା ରହୁଛି।
ମୁଁ ଗୋଟେ କଥା ନାଇଁ, ମୁଁ ଗୋଟେ କଥା ଆଜ୍ଞା କହିବାକୁ ଚାହିଁବି। ଆପଣ ଦେଖନ୍ତୁ, ଯେତେବେଳେ ସେମାନେ ଆସିକି ଆମ ସହିତ ଆଲୋଚନା କଲେ ଏବଂ ମନ୍ଦିର ପ୍ରଶାସନ ଗଜପତି ମହାରାଜ ଆପ୍ରାଣୀ ଯାହା ତଥ୍ୟ ସେମାନେ ମାଗିଲେ ସବୁ ପ୍ରକାର ତଥ୍ୟ ତାଙ୍କୁ ଦେଲେ। ଯଦି ଆପଣଙ୍କର ନାହିଁ କରିବାର ଥିଲା, କିନ୍ତୁ ଇଏ ଶେଷ ମୁହୂର୍ତ୍ତରେ ଯେତେବେଳେ ଆଉ କେତୋଟା ହାତ ଗଣତି ଦିନ ରହିଲା ଆମର ମହାପ୍ରଭୁଙ୍କର ରଥଯାତ୍ରା ହବ, ସେଇ ସମୟରେ ସେ ଏଇ ଟାଇପର ଗୋଟେ ଆନ୍ସର ଦବା ଗଜପତି ମହାରାଜକୁ, ଇଏ ପୁରା ଆମ ଧାର୍ମିକ ଭାବନାକୁ ବହୁତ ବଡ ଆଘାତ ଦଉଛନ୍ତି। କାହିଁକି ନା ଦେଖନ୍ତୁ, କୌଣସି ଧାର୍ମିକ ଅନୁଷ୍ଠାନ ଗୋଟେ କୋଉଠି କଥାବାର୍ତ୍ତା ଚାଲିଥିଲା ବେଳେ ଏଇ ଟାଇପର ବକ୍ତବ୍ୟ କେବେ ଦେବେ ନାହିଁ।
ତେଣୁକରି ଯାହା ଇଣ୍ଟରନ୍ୟାସନାଲି ଯୋଉ ସବୁ ଅର୍ଗାନାଇଜେସନ ଇସ୍କନର ରହିଛି, ସେମାନେ ଆମରି ସହଯୋଗ ନେଉଛନ୍ତି, ନେଇକରି ଆମର ଧାର୍ମିକ ଭାବନାକୁ ଖେଳିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ଯେହେତୁ ଗଜପତି ମହାରାଜ ଅଲରେଡି ଏ ବିଷୟରେ କହିଛନ୍ତି ଏବଂ କହିବା ପରେ ସେମାନେ ମାନୁନାହାନ୍ତି, ଆମର ଯାହା ନିଷ୍ପତ୍ତି ହେଇଛି ମଧ୍ୟ ସେଦିନ ଯୋଉ ମିଟିଂ ହେଇଥିଲା ଗଜପତି ମହାରାଜ ମଧ୍ୟ ନିଜେ କହିଛନ୍ତି।
କିନ୍ତୁ ଜଗନ୍ନାଥ ସଂସ୍କୃତି ସହିତ ଏମିତି କାହିଁକି ଇସ୍କନ ବାରମ୍ବାର ଖେଳୁଛି ଆଉ ଏଭଳି ମଧ୍ୟ ନିୟମକୁ ସବୁବେଳେ ବେଖାତିର, ଯୋଉ କଥାକୁ ମାନିବାର ଆବଶ୍ୟକତା ରହୁଛି ତାକୁ ପାଳନ କରୁନାହାନ୍ତି?
ରଥଯାତ୍ରା ପରେ ନାଇଁ, ଦେଖନ୍ତୁ, ସେମାନେ ମୁଁ ତ କେବେ ବି ହେଲେ କହିବିନି ଯେ ଇସ୍କନର ସବୁ ଡିଭୋଟିଜ ଏଇଆ ବୋଲି। ତାଙ୍କ ଚିନ୍ତାଧାରା ଏଇଆ। ଇସ୍କନ ଭିତରେ କିଛି ଡିଭୋଟିଜ ଏମିତି ହେଇଛନ୍ତି ଯୋଉମାନେ କି ସେ ରିଅଲ ଡିଭୋଟିଜ ମହାପ୍ରଭୁଙ୍କର ନୁହନ୍ତି। ଯଦି ମହାପ୍ରଭୁଙ୍କର କିଏ ରିଅଲ ଡିଭୋଟିଜ ହେଇଥାନ୍ତେ, ସେ କେମିତି ଏମିତି କେବେ ଚିନ୍ତା କରିନଥାନ୍ତେ ଯେ ଆମେ ତାଙ୍କୁ ଯୋଉ ପ୍ରଥମରୁ କୁହାଯାଇଥିଲା, ଆପଣ ଜନ୍ମାଷ୍ଟମୀ କଣ ଭଗବାନ ଶ୍ରୀକୃଷ୍ଣଙ୍କର କେବେ ଅଲଗା ଡେରେ କରିପାରିବେ? ଆପଣ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଜନ୍ମ ତିଥିକୁ କେମିତି ଅଲଗା ଡେରେ କରିପାରିବେ?
ନିଶ୍ଚୟ।
ତେଣୁକରି ସେମାନେ ତାଙ୍କର ଚାହୁଁଛନ୍ତି ଯେ ଆମେ ଆମ ମନମାନରେ ଆମର ଯୋଉ ପ୍ୟାକେଜ ସିଷ୍ଟମ କରିଛୁ ରଥଯାତ୍ରାରେ ଯୋଉ ଟାଇପର ଆପଣମାନେ ଆସନ୍ତୁ, ସିଏ ତାକୁ ଯୋଉ ୱେରେ ପବ୍ଲିସାଇଜ କରୁଛନ୍ତି, ଏହା କେବେ ଗ୍ରହଣୀୟ ନୁହଁ। ଯଦି ଆପଣ ଲସ୍ ଆଞ୍ଜେଲେସର ବର୍ତ୍ତମାନ ଦେଖିବେ, ଯାହାକି ସେମାନେ ଅଗଷ୍ଟ 3 ତାରିଖରେ ବୋଧେ ରଖିଛନ୍ତି, ଆପଣ ଯଦି ତାକୁ ଦେଖିବେ, ସିଏ ଦେଖନ୍ତୁ ବର୍ତ୍ତମାନ ମେ ମାସରୁ ଭାରତୀୟ ଦୂତାବାସର ଯିଏ ଆମର କନସୁଲ ଜେନେରାଲ ଅଛନ୍ତି ତାଙ୍କ ସହିତ ଯାଇକି ଆଲୋଚନା କରିଛନ୍ତି ଏବଂ ତାପରେ ମଧ୍ୟ ଆଉ ଗୋଟେ ପୋଷ୍ଟ ମଧ୍ୟ ମୁଁ ଦେଖିଲି ତାଙ୍କୁ ଡାକିକି ଡିସ୍କସନ ବି କରିଛନ୍ତି। ତ କୋଉଠି ନା କୋଉଠି ସେମାନେ ଚେଷ୍ଟା କରିବାକୁ ଚାହୁଁଛନ୍ତି ଯେ ଦେଖନ୍ତୁ ଭାରତର ଯୋଉ ଦୂତାବାସ ଅଛି ସେମାନେ ଆମ ସହିତ ଅଛନ୍ତି, ତେଣୁକରି ଆମେ ଯାହା ଚାହିଁବୁ ସେୟା କରିବୁ। ଏଇଟା ଗୋଟେ ମନମାନିର ସୀମା ପାର କରିଯାଉଛି। ଆଜି ଦେଖନ୍ତୁ କୋଟି କୋଟି ଭକ୍ତ ଏକାଠି ହେଲେଣି। ଦେଖନ୍ତୁ ଖାଲି ଆଉ ପୁରୀ କିମ୍ବା ଇଏ ଭିତରେ ସୀମିତ ନାହିଁ, ବର୍ତ୍ତମାନ ସାରା ଭାରତ ବର୍ଷ ପ୍ରତ୍ୟେକଟି ଜାଗାରେ ଏହାକୁ କେବେ ଗ୍ରହଣ କରୁନାହାନ୍ତି। କାହିଁକି ନା ଆମେ ଇସ୍କନକୁ କେବେ ବିରୋଧ କରୁନାହୁଁ, କିନ୍ତୁ ଇସ୍କନରେ ଥିବା କିଛି ଲୋକ ଯେଉଁମାନଙ୍କର ଭକ୍ତି ଭାବନା ବୋଲି କିଛି ନାହିଁ, କିନ୍ତୁ ସେମାନେ ଆମର ଭକ୍ତି ଭାବନା ସହିତ ଖେଳୁଛନ୍ତି, ଏହାକୁ କେବେ ଗ୍ରହଣ କରାଯିବ ନାହିଁ। ମୁଁ ଆଉ ଥରେ କହୁଛି, କାଲି ଯୋଉ ବକ୍ତବ୍ୟ ଇସ୍କନ ଭୁବନେଶ୍ୱର ତରଫରୁ ଦେଇଛନ୍ତି ତାକୁ ଆମେ ବହୁତ ସ୍ୱାଗତ କରୁଛୁ। ମୋର ବି ଅନୁରୋଧ ରହିବ ଆପଣମାନେ ସମସ୍ତେ ଏକାଠି ହୋଇ ଏକୁ ଘୋର ବିରୋଧ କରନ୍ତୁ ଯେ ଏହା କେବେ ବି ହେଲେ ଆମେ ଗ୍ରହଣ କରିବୁ ନାହିଁ, କାହିଁକି ନା ଜଗନ୍ନାଥ ମହାପ୍ରଭୁ ଏବଂ
ନିଶ୍ଚୟ ସମସ୍ତେ ଏହାକୁ ବିରୋଧ କରୁଛନ୍ତି ଏବଂ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମାର ନିୟମ ଭଙ୍ଗ କରିବା, ରଥଯାତ୍ରାରେ ମଧ୍ୟ ନିୟମ ଭଙ୍ଗ କରିବା ଏବଂ ସେଠାରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା, ଏହା କୋଉଠି ନା କୋଉଠି ଗ୍ରହଣୀୟ ଆଦୌ ନୁହେଁ। ଏବଂ ଏ ବାବଦରେ ଏବେ ସମସ୍ତ ଭକ୍ତ ଏକତ୍ରିତ ହେଉଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତିର ମୂଳ କଥାକୁ ଆମେ ସୁଦୂର ପ୍ରସାର କରିବା ପାଇଁ ସବୁ ସମୟରେ ପ୍ରୟାସ କରିଛନ୍ତି, କିନ୍ତୁ ଏବେ ଇସ୍କନର ଏ ମନମାନିକୁ କୋଉଠି ନା କୋଉଠି।